ପୁଅ ଏଥର ଖୁସି ତ ନା ପାଠ ପଢ଼ିବ? ଆମେ ତ ମୋତେ କଷ୍ଟରେ ସାହାଯ୍ୟ କରୁଛୁ। ବାପା ମାଆଙ୍କ ନାଁ ରଖିବ, ବାପାଙ୍କ ଦୁଃଖ ଦୂର କରିବ। କ'ଣ ଭାଇନା, କ'ଣ ଠିକ୍ କଥା ନା ଭୁଲ କଥା? ପାଠ ନ ପଢ଼ିଲେ ଆମେ ତମକୁ ଯାହା ଯାହା ବି ବହି ଖାତା ଦରକାର, ଆମେ ତମକୁ ସହଯୋଗ କରିବୁ। ଯଦି ପାଠ ନ ପଢ଼ିବ ତାହେଲେ ଆଉ ନାଇଁ, ମନ କି ପଢ଼ିବ ତ?
ଲାଭ କ'ଣ ସେଗୁଡ଼ା ଆଣିବି?
ନାଁ କ'ଣ?
ଦୁର୍ଗା ପ୍ରସାଦ ମଲ୍ଲିକ।
ଆଜି ଯେଉଁ ଆଡ଼ମିସନ୍ ହେଲା, ଖୁସି ତ?
ଆଜ୍ଞା।
ଆଉ କ'ଣ କହିବେ ମ୍ୟାଡ଼ାମକୁ ଆଜି ସହଯୋଗ କରିଛନ୍ତି?
ମୋର ପାଠ ପଢ଼ିବାକୁ ଅସୁବିଧା ହେଉଥିଲା କଲେଜରେ ଆଡ଼ମିସନ୍ ପାଇଁ। ତ ଶୁଭଶ୍ରୀ ମ୍ୟାଡ଼ାମଙ୍କ ଦ୍ୱାରା ଆମର ଆଜି କଲେଜ ଆଡ଼ମିସନ୍ ହେଇଛି। ତାକୁ ଅନେକ ମାନେ ଦୟାରୁ ଭଲ ଲାଗିଲା ମୋତେ। ମୋତେ ଦେଇଥିବାରୁ ତାଙ୍କୁ ଇଏ କରୁଛି। ଆଉ ମୋର କଲେଜରେ ପାଠ ପଢ଼ିବାକୁ ଅସୁବିଧା ହେଉଥିଲା ଏବଂ ବହି ଖାତା ପାଇଁ ବି ଅସୁବିଧା ହେଉଛି। ମୋ ବାପା ମା ତ ବ୍ଲାଇଣ୍ଡ, ମୁଁ ସେଇଥିପାଇଁ କିଛି କରିପାରୁନଥିଲି, ପଇସାର ଅଭାବ ଥିଲା। ଶୁଭଶ୍ରୀ ମ୍ୟାଡ଼ାମ୍ ସାହାଯ୍ୟ କରିଥିବାରୁ ତାଙ୍କୁ ଅନେକ ଧନ୍ୟବାଦ।
ମ୍ୟାଡ଼ାମକୁ ଯାହା ପାଠ ପଢ଼ିବା ପାଇଁ ଆପଣ ସହଯୋଗ କରିଛନ୍ତି। ଆଉ ବହି ଖାତା କେମିତି କିଣାକିଣି କଲ ନା କ'ଣ?
ବହି ଖାତା ତ ନାହିଁ ବୋଲି କହିବା କଥା।
ନାହିଁ ବହି ଖାତା?
ନା।
ବହି ଖାତା ବି ପଇସା ନେଇ କିଣିବା ପାଇଁ?
ନାଇଁ, ପଇସା ନାହିଁ।
ଆଉ ଚଳ କେମିତି ତମର? କେମିତି ଚଳ?
ବାବା ଟିକେ ଏମିତି କ'ଣ କରନ୍ତି।
ବାବା କ'ଣ କରନ୍ତି?
ସେ ଦେଖାଯାଏନି ତ, ବ୍ଲାଇଣ୍ଡ।
ବାବା ବ୍ଲାଇଣ୍ଡ। ମା?
ମା ବି ବ୍ଲାଇଣ୍ଡ।
ମା ବି ବ୍ଲାଇଣ୍ଡ?
ଆଜ୍ଞା।
ପରିବାର ସମସ୍ତେ ବ୍ଲାଇଣ୍ଡ?
ଆଜ୍ଞା।
ତ ଚଳିବାକୁ ଅସୁବିଧା ହେଉଥିବ?
ଚଳିବାକୁ ଅସୁବିଧା, ଏମିତି ଟିକେ ଚଳେ।
ଆଉ କେମିତି ଚଳ କେମିତି? କେତେ ପଇସା କୋଉଠି କ'ଣ ଆସ?
ପଇସା ନାହିଁ, ସେମିତି ଭତ୍ତା ମିଳେ ଆଉ ସେ ଟିକେ କୁଆଡ଼େ ଏମିତି ଏପଟ ସେପଟ କରି ବାପା।
ଭତ୍ତାରେ ଚଳଉଛୁ, ପାଠ ପଢୁଛ, ବହୁତ କଷ୍ଟ ହେଉଥିବ।
ବହୁତ କଷ୍ଟ।
ତମେ ଭଲ ପାଠ ପଢୁଛ ଟି?
ଆଜ୍ଞା।
ପାଠ ପଢ଼।
ଆଜ୍ଞା।
ଏମିତି ନାଁ ରଖ, ଆମେ ତମକୁ ସହଯୋଗ କରିବୁ। ଖାତା ବହି ତ ଅସୁବିଧା ଅଛି ତ?
ଆଜ୍ଞା।
ଆମେ ତମକୁ ଦବୁ ହେଲେ ଖାତା ପତି କିଣିକି, ହେଲା? ତମେ ପାଠ ପଢ଼ କିନ୍ତୁ, ଆଁ?
ଆଜ୍ଞା।
ଆମେ ଯୋଗେଇ ଦେବା ପାଇଁ ପ୍ରତିଶ୍ରୁତି ଦେଉଛୁ। ଆଉ ଦୁର୍ଗା ଖୁସି ତ ଏଥରକ?
ଆଜ୍ଞା।
ଆଉ କ'ଣ ଦୁଃଖ କିଛି ନାହିଁ ତ?
ବିଲେଇ ତା ମନକୁ ଆଉଛନ୍ତି। ଏତିକି କ'ଣ, ତିନି ଚାରିଟା ଆସିବେ। କିଛି ନା କିଛି ନା, ଆମେ ତାଙ୍କୁ ରଖୁନୁ।
ଏଇ ଘରେ ପୁଅ ରହୁଛ? ଆଉ ଶୋଉଛ କେମିତି? ଭାରି ଅସୁବିଧାରେ ପୁଅ।
ହଁ, ଅସୁବିଧା ହେଲେ ଆଉ।
ଭାଇନା, ପୁଅକୁ ବହି ହେରିକା ମିଳିଲା, ସବୁ ଖୁସି ତ ଆପଣ?
ହଁ, ବହୁତ ଖୁସି, ବହୁତ ଖୁସି।
ଆଡ଼ମିସନ୍ ହେଇଯାଇଥିଲା, ଆପଣଙ୍କ ବହି ଫହି ମିଳିଲା?
ଆଜ୍ଞା।
ଆଉ ଆପଣ କେମିତି କ'ଣ ଚଳନ୍ତି?
ଏମିତି ଏଇ ଗୋଟେ ଚେୟାର କେତେବେଳେ ଆସିଲେ ବୁଣାବୁଣି କରି ଚଳୁ ଆଉ।
ଭାରି ଅସୁବିଧା।
ହଁ।
ଅସୁବିଧା ତ ବହୁତ ହଉଛି, କଣ କରିବା ଆଉ?
ମୁଁ ଘର ଖଣ୍ଡେ ଆକ୍ଚୁଆଲି ମୋର ଅଛି, ତାକୁ ବନେଇ ପାରୁନି ବୋଲିକି ମୁଁ ଅଛି ଭଡା ଘରେ ରହିଛି।
ଘର କୋଉଠି ରଖିଛନ୍ତି?
ଏଇ ଛକରେ।
ଗଙ୍ଗନଗରରେ। ଛକରେ ସେ ରଙ୍କ ଭାଇ ଯୋଉ ରହୁଛନ୍ତି, ସେ ଗଳିରେ।
ଓହୋ।
ତାକୁ ବନେଇ ପାରୁନି, ସାପ ଫାପ ବାହାରିଲା ତ, ଆଉ ଘରଟା ପ୍ଲାଷ୍ଟର ହେଇପାରୁନି ତଳଟା।
ପଇସା ତ ହଉନି?
ହଉନି ପଇସା ପତ୍ର, ଯେତେ ଚେଷ୍ଟା କଲେ ବି।
ଯାହା ଆପଣ ଭତ୍ତା ଫତ୍ତା ମିଳୁଛି?
ଭତ୍ତା ମିଳୁଛି।
ଭତ୍ତାରେ ଯାହା ଚଳୁଛନ୍ତି? ଏଇଟା ଭଡ଼ା ଘର?
ଇଏ ତ ହଜାର ଥର ଗୋଡ଼େଇଲେଣି, ପଇସା କେତେବେଳେ କେତେବେଳେ ହେଇପାରୁନି। ହଜାର ଥର ଗୋଡ଼େଇଲେଣି, ଯାହାର ଯାହାରି ବୋଲି ଦେଖିବା କ'ଣ କରିବା।
ଘରୁ କହୁଛନ୍ତି ଭଡ଼ା ଫଡ଼ା ଦେଇପାରୁନାହାନ୍ତି ଆଉ।
କେତେବେଳେ କେତେବେଳେ ହଉଛି, ସୁବିଧା ଦେଇଦଉଛି।
ପୁଅ ଏଥର ଖୁସି ତ ନା ପାଠ ପଢ଼ିବ? ଆମେ ତ ମୋତେ କଷ୍ଟରେ ସାହାଯ୍ୟ କରୁଛୁ। ବାପା ମାଆଙ୍କ ନାଁ ରଖିବ, ବାପାଙ୍କ ଦୁଃଖ ଦୂର କରିବ। କ'ଣ ଭାଇନା, କ'ଣ ଠିକ୍ କଥା ନା ଭୁଲ କଥା? ପାଠ ନ ପଢ଼ିଲେ ଆମେ ତମକୁ ଯାହା ଯାହା ବି ବହି ଖାତା ଦରକାର, ଆମେ ତମକୁ ସହଯୋଗ କରିବୁ। ଯଦି ପାଠ ନ ପଢ଼ିବ ତାହେଲେ ଆଉ ନାଇଁ, ମନ କି ପଢ଼ିବ ତ?
ଲାଭ କ'ଣ ସେଗୁଡ଼ା ଆଣିବି? ବହୁତ ଶୀଘ୍ର।
ତାର ଏଇ ଯେଉଁ ବହି ଖାତା ବି ଦେଖନ୍ତୁ, କେତେ ଶୀଘ୍ର ସବୁ ଯୋଗାଡ଼ ହେଇଲା କି ନାହିଁ? ଭଗବାନ କରିଛନ୍ତି, ଆମେ କିଛି ନୁହଁ, ଆମେ ମାଧ୍ୟମ।
ସେଇ ତ ହଉଛି କଥା।
ତୋର ଖାଲି ଇଂଲିଶ ଗୋଟେ ମିଳୁନି ରେ ପୁଅ, ଏଇଟା ବହିଟା ଏଇଟା ଏଇ ବହି ସବୁ ଠିକ୍ ଅଛି ତ? ଏଇ ଇଂଲିଶ, ଓଡ଼ିଆ ସବୁ ଠିକ୍ ଅଛି। ଜୟ ଜଗନ୍ନାଥ କହନ୍ତୁ ଭାଇ, ମୋବାଇଲ ଚଲାନ୍ତୁ, ଆପଣ ଚଳନ୍ତୁ ଆରାମରେ।
ହଉ, ପ୍ରଭୁ ଜଗନ୍ନାଥ।